ଦୋଳ ମହୋତ୍ସବରେ ପାଲା ପରିବେଷଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କଣ୍ଡିଆ ଗ୍ରାମରେ ଥିବା ଏକ ବହୁ ପୁରାତନ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀ ବାସୁଦେବ ଜୀଉ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଦୋଳ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ପାଲା ପରିବେଷଣ କରାଯାଇଥିବାର ପରିଲକ୍ଷିତ ହୋଇଥିଲା। ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ୱନାମଧନ୍ୟା ଗାୟିକା କୁମାରୀ ଉମାରାଣୀ ନାୟକ ଏବଂ ତାଙ୍କ ସହଯୋଗୀ ବାୟକ ରମେଶ ଦାସ, ଶ୍ରୀପାଳିଆ ପୀତାମ୍ବର ଦାସ, ପାଳିଆ ଜାନକୀ ସାମଲ, ଭାସ୍କର ସାହୁ ଓ ଶୁକଦେବ ସାହୁ ପ୍ରମୁଖ ପାଲା ପରିବେଷଣ କରିଥିବାର ଦେଖିବାକୁ ମିଳିଥିଲା। ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ ଗିରିଧାରୀ ବାରିକ ଏବଂ ସ୍ୱର୍ଗତ ନାବନ ବାରିକ କଣ୍ଡିଆର ଉକ୍ତ ଶ୍ରୀ ଶ୍ରୀ ବାସୁଦେବ ଜୀଉ ଭାଗବତ ଟୁଙ୍ଗିର ମୂଳଦୁଆ ପକାଇଥିବା ବେଳେ ନାରାୟଣ ବାରିକ, ଭାଗବତ ବାରିକ, ଜଗନ୍ନାଥ ବାରିକ, ଅନ୍ତର୍ଯାମୀ ବାରିକ ଏବଂ ଦଶରଥ ବାରିକ ପ୍ରମୁଖ ଏହାର କାର୍ଯ୍ୟଧାରାକୁ ଆଗେଇ ନେଇଥିଲେ। ସମ୍ପୃକ୍ତ ଅନୁଷ୍ଠାନର ପ୍ରାରମ୍ଭିକ ସଦସ୍ୟ ଭାବେ ଏହିମାନଙ୍କର ଅବଦାନ ଥିଲା ଅତୁଳନୀୟ। 1903 ମସିହାରେ ଏକ ଦୁବ ହୋଇ ଜନ୍ମ ହୋଇଥିବା ଏହି ଅନୁଷ୍ଠାନ ଆଜି ଏକ ଦ୍ରୁମରେ ପରିଣତ ହୋଇଯାଇଛି। ତେବେ ଏହାରି ଭିତରେ ଅନେକ ସମୟ ଅତିବାହିତ ହୋଇଯାଇଛି, କିନ୍ତୁ ଏବେ ଏହି ଅନୁଷ୍ଠାନ ପ୍ରଗତି ପଥରେ ଆଗେଇ ଚାଲିଛି। ତେବେ ବର୍ତ୍ତମାନ ଉକ୍ତ ଶ୍ରୀ ବାସୁଦେବଜୀଉ ଭାଗବତ ଟୁଙ୍ଗିକୁ ପ୍ରଗତି ପଥରେ ଆଗେଇ ନେବାରେ ଯେଉଁ ମହାନ ବ୍ୟକ୍ତିମାନଙ୍କର ଅତୁଳନୀୟ ଅବଦାନ ରହିଛି, ସେମାନେ ହେଲେ ବାସୁଦେବ ବାରିକ, ଦୋଳଗୋବିନ୍ଦ ବାରିକ, କୃଷ୍ଣଚନ୍ଦ୍ର ବାରିକ, ବରିଷ୍ଠ ଶିକ୍ଷାବିତ୍ ଅଦ୍ୱୈତ ପ୍ରସାଦ ବାରିକ, ଗଦାଧର ବାରିକ, କଳ୍ପତରୁ ବାରିକ, ବେଣୁଧର ବାରିକ, ଧନେଶ୍ୱର ବାରିକ, ଗଙ୍ଗାଧର ବାରିକ, ସନ୍ତୋଷ ବାରିକ, ପ୍ରମୋଦ ବାରିକ, ସୁମନ୍ତ ବାରିକ, ରସାନନ୍ଦ ବାରିକ, ରାକେଶ ବାରିକ, ମନୋଜ ବାରିକ ଏବଂ ଅଜୟ ବାରିକ।
ବାସୁଦେବ ଦାସ ବୋଲେ ତୋଲିବେନି ହାତ, ଯେଇ ଗୋରା ସେଇ କୃଷ୍ଣ ସେଇ ଜଗନ୍ନାଥ। ସତ ଭାର ସୁବର୍ଣ୍ଣ ଏ କୋଟି କନ୍ୟା ଦାନ।
ବାପ।
କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର।
କୃଷ୍ଣ ସିଏ, ଜଗନ୍ନାଥ ସିଏ, ଚୈତନ୍ୟ ମହାପ୍ରଭୁ ସିଏ, ଆମେ ମାନିଲେ। କଣ ତମ ମୁଣ୍ଡ ବିନ୍ଧିଲାଣି?
ନା, ମତେ ଜର।
ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି, ତୁମ ବଡ଼ ଦେଉଳରେ ନାଚି ବୁଲନ୍ତି, ଆଜି କଳପ ବାଟରେ ଦୋଳି ଖେଳନ୍ତି। ମୁଁ ବଡ଼ ଦେଉଳରେ ନାଚି ବୁଲନ୍ତି, ଆଜି କଳପ ବାଟରେ ଦୋଳି ଖେଳନ୍ତି। ଷାଠିଏ ପଉଟି ଭୋଗ ପେଟେ ଖାଇ ମୁଁ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, କଳପ ବାଟରେ ଦୋଳି ଖେଳନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ଜଗନ୍ନାଥ,
ଭଗବାନ କୃଷ୍ଣ ସଭା କରି ବସିଛନ୍ତି। ସଭାରେ ଆଜ୍ଞା ସଭାସଦମାନେ ବିରାଜମାନ କରିଛନ୍ତି। ପ୍ରଭୁଙ୍କର ନାମ ଗାଇ ଗାଇ, ବୀଣା ବଜାଇ ବଜାଇ ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦ। ଡାକୁଛନ୍ତି, ହେ ଠାକୁରେ, ହେ ଦୟାମୟ, ହେ କରୁଣାମୟ, ହେ ଜଗତ ଜୀବନ, ହେ ଭକ୍ତାଧୀନ ଭଗବାନ, ହେ ଭକ୍ତ ବାଞ୍ଛା କଳ୍ପତରୁ, ହେ ପାପ ତାପ ନାଶକାରୀ ଦେବତା, ହେ କରୁଣାର ସିନ୍ଧୁ, ହେ ଦୀନ ଜନ ବାନ୍ଧବ।
ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ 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 ଅବତାର କାରଣ ତୁମ୍ଭବାନା, କାରଣ ତାରଣ ତୁମ୍ଭବାନା। ଜଗତକୁ ଏ ସ୍ୱୟଂ ଭଗବାନ ହେଲେ ବି ଦେବର୍ଷି ନାରଦଙ୍କ ପାଦ ଛୁଇଁବାକୁ ସେ ପଛଘୁଞ୍ଚା ଦେଲେନି। କାହିଁକି? ଅଭିରାମ ପରମହଂସ ଦେବଙ୍କର ନ୍ୟାୟ। କହିଲେ ଲୋ କୋଇଲି ଲୋ କୋଇଲି, ଏ ସାଧୁ ସଙ୍ଗ ମୁକ୍ତିର କାରଣ। ଯାହା ଯେଉଁ ଯାହାଙ୍କର ପାଦ ଧୋଇ ପଡ଼ିଲେ ଶୁଭ ହୁଏ। କିଏ ସେ? କହିଲେ ଧାନ୍ୟ ରଜ ବରଜସ୍ୟ ତାଳପଦ ରଜ ତଥା ବ୍ରାହ୍ମଣ ପାଦ ରଜସ୍ୟ ଏ ଚତୁର୍ଣା ଲକ୍ଷ୍ମୀ ବରଧରେ। ରଜ କହିଲେ ଧୂଳି, ଧୂଳିର ଅନ୍ୟ ନାମ ହେଲା ରଜ। କହିଲେ ଏ କହିଲେ ଧାନ୍ୟ ରଜ, ଗୋ ରଜ, ତାଳପଦ ରଜ, ବ୍ରାହ୍ମଣ ପାଦ ରଜ। ଚାରି ଜଣଙ୍କ ପାଦ ଧୂଳି ଘରେ ପଡ଼ିଲେ ଶୁଭ ହୁଏ। ଧାନ୍ୟ ରଜ, ବାପା ଭାଇ ମାନେ ଆପଣ ମାନେ ଧାନ ଚାଷୀ, ଯେଉଁମାନେ ଚାଷୀ ବାପା ଭାଇ ଚାଷୀ ମାନେ ସେଇମାନେ ଜାଣନ୍ତି ଧାନର ଗୋଟିଏ ଧୂଳି ଅଂଶ ଅଛି। ଧାନର ଧୂଳି ଅଂଶ ଅଛି। ଯେମିତି ଭାବରେ ପରିଷ୍କାର କରନ୍ତୁ ଧୂଳି ବାହାରିବ, ଧୂଳି ଅଂଶ ଅଛି। କବି କହିଲେ ଧାନର ଧୂଳି ଅକସ୍ମାତ ପବନରେ ଉଡି ଆସି ଯଦି ଘରେ ପଡେ, ଜାଣିବ ଶୁଭ ସମୟର ଆଗମନ, ଲକ୍ଷ୍ମୀ ପ୍ରାପ୍ତ ହେବେ।
ମାମୁ।
ଭଣଜା।
ହବଲୋ।
ଗୋ ରଜ, ଗୋମାତାର ପାଦ ଧୂଳି ଘରେ ପଡିଲେ ଶୁଭ ହୁଏ।
ଗୋ। ଷେଣ୍ଢ।
ଗୋମାତାର ପାଦ ଧୂଳି।
ଷେଣ୍ଢ।
ଆମ ମାନେ ପିଲାମାନଙ୍କୁ ଏବେ ଯଦି ପିଲେ କହିବେ, ବାପାରେ ଟିକେ ଘରେ ତ ଆଉ ଆପଣ ଜାଣିଛନ୍ତି ବଳଦ ତ ଆଉ ନାହାନ୍ତି, ଆଉ ଏ ଗୋମାତା ଗାଈ ଯେତିକି ପାଳୁଛନ୍ତି କୋଉଠି କାହା ଘରେ କେମିତି ଗୋଟିଏ ଅଧେ ଅଛନ୍ତି। ପିଲାଙ୍କୁ ଯଦି କହିବେ, ବାପାରେ ଟିକେ ନେଇଯାନି ଗାଈଟା ବାନ୍ଧି ଦେଇ ଆସିବୁ, ମତେ କଣ ସେଗୁଡା ସବୁ।
ଗାଈ ଅଛି, ଅଣ୍ଡା ଛୁଆ ହେଲେ ଫିଟେଇ ଦେବି।
କୁକୁର ଟିଏ ନେଇକି ଗଲା ବେଳେ ରାସ୍ତାରେ ବୁଲିଲା ବେଳେ ପିଲାମାନଙ୍କ ମନରେ ଯୋଉ ଗର୍ବ, ଯୋଉ ଖୁସି, ଇଏ ଗୋମାତାର ଆଉ ସେ ସବୁ ସେବାର ଖୁସି ଆଦର ନାହିଁ।
ଖୁସି ନାହିଁ, ଖୁସି ନାହିଁ।
ବୈଜ୍ଞାନିକ ମତରେ, ବିଜ୍ଞାନ ମତରେ ଗାଈର ପିଠିକୁ ସକାଳୁ ଯଦି 10-15 ଥର ଆଉଁସିବ, ତାହେଲେ ବ୍ଲଡ ପ୍ରେସର କମିବ ନିଶ୍ଚିନ୍ତ। ହେଲେ ଗୋମାତାର ସେବା ନାହିଁ। ଆମେ ସିନା ଗୋମାତା ଗାଈ ଗୁହାଳ କରୁଛନ୍ତି କାହିଁ କେତେ ଦୂରରେ ଘର ପଛରେ। ଏବେ ବି ଆପଣ ଯାଆନ୍ତୁ କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, ଏବେ ଦେଖିବେ ଆପଣ ଆଗରେ ଥିବ ଗାଈ ଗୁହାଳ, ଗୁହାଳ ଭିତର ଦେଇ ଗଲେ ଯାଇ ପଛରେ ଥିବ ଘର। ଆଗେ ଗାଈ ଗୁହାଳ ଭିତରେ ଦେଇ ଯିବାକୁ ପଡେ, ଦୁଆର ମୁହଁରେ ଆଗରେ ଥିବ ଗାଈ ଗୁହାଳ, ଦାଣ୍ଡ ପଟେ ଥିବ ଗାଈ ଗୁହାଳ। ଆମେ ମାନେ ଗାଈ ଗୁହାଳ ଯାଇ କାହିଁ କେଉଁଠି? ହଉ ଛାଡ଼ ସେ କଥା। ଗୋମାତାର ପାଦ ଧୂଳି ଘରେ ପଡିଲେ ଶୁଭ ହୁଏ, ଧୂଳି ଘରେ ପଡିଲେ ଶୁଭ ହୁଏ।
ଅଛି, ଅଛି, ହଁ।
ହଁ, ଭଣଜାର ପାଦ ଧୂଳି ଘର ମାମୁଁ ଘର ପାଇଁ ଶୁଭ। କହିଲେ ବ୍ରାହ୍ମଣ ପାଦ ରଜସ୍ୟ, ନୈଷ୍ଠିକ ବ୍ରାହ୍ମଣ, ବେଦଜ୍ଞ ବ୍ରାହ୍ମଣ, ବେଦବିତ ବ୍ରାହ୍ମଣ, ବେଦାନ୍ତ ପର୍ଯ୍ୟନ୍ତ ଯାଇଛନ୍ତି ଯେଉଁ ବ୍ରାହ୍ମଣ, ବିଷ୍ଣୁଙ୍କ ସହିତ ଯାହାକୁ ସମାନ ବୋଲି କୁହାଯାଏ, ପାଦ ଧୂଳି ଘରେ ପଡିଲେ ଶୁଭ ହୁଏ। ଏ ଚାରି ଜଣଙ୍କ ପାଦ ଧୂଳି ଘରେ ପଡିଲେ ଶୁଭ ହୁଏ।
ଅଶୁଭ, ଅଶୁଭ।
ଆଉ ବାପା ମା ଗୁରୁଙ୍କ କଥା ୟାଙ୍କ ନ୍ୟାୟକୁ ମୁଁ ଯାଉନି ଆଜ୍ଞା। ସିଏ ତ ରହିଲେ ୟାଙ୍କ ଠାରୁ ବହୁତ ସେମାନେ ରହିଲେ।
ଭାରି।
ଚାରି ଜଣଙ୍କ ପାଦ ଧୂଳି ମାଲ ଘରେ ପଡିଲେ ଅଶୁଭ ହୁଏ। ସେ ଚାରି ଜଣ କିଏ?
କିଏ?
ଯୋଉ ଚାରି ଜଣଙ୍କ ପାଦ ଧୂଳି ଘରେ ପଡିଲେ ଅଶୁଭ।
ହଁ, କିଏ ସେ?
ଧନରେ କବିଙ୍କ ନ୍ୟାୟରେ କହିଲେ ଅଜା ରଜ, ଖର ରଜ, ସମାରଜ, ନିରଜ ତଥା
କିଏ?
ଅଜା ରଜ।
କିଏ?
ରଜ ବୋଇଲେ ଧୂଳି।
ଧୂଳି।
ଅଜାର ପାଦ ଧୂଳି।
ହଁ।
ସେ ଖରର ପାଦ ଧୂଳି।
ହଁ।
ମାର ସମାର ଜମି ବୋଇଲେ ଝାଡୁଆ ଛାଞ୍ଚୁଣି ଆମେ ଯାହାକୁ କୁହନ୍ତି, ଝାଡୁର ଧୂଳି।
ହଁ। ଧୂଳି।
ଆଉ ଭାର୍ଯ୍ୟାର ପାଦ ଧୂଳି, ସ୍ତ୍ରୀର ପାଦ ଧୂଳି ଘର ପାଇଁ ଅଶୁଭ। ବାଧିଲା ଜାଣି କ୍ଷମା। ଚନ୍ଦ୍ରବଂଶୀ ପତିବ୍ରତାୟା ତରୁଣାଙ୍ଗ ଭତ୍ରୀ। ଏ ଦଶର ଦିବେଶୁ ମମ ବନ୍ଦନୀୟ। ଏଇ, କଣ ହଉଛି? କଣ? ଆଗ ବାଟୁ ବାହାର, ଆଗ ବାଟୁ ବାହାର।
ଆଜ୍ଞା, ମୁଁ ଟ୍ରାଫିକ ବାଲା।
ଭାଷା ଆଗ ଠିକ କର।
ଟ୍ରାଫିକ।
ଟ୍ରାଫିକ, ଟ୍ରାଫିକ।
ଆରେ ମୁଁ ଥିଲି ଯାଜପୁର ଟାଉନ।
ଏଠି କାହିଁକି ଆଇଛ?
ସାର୍ କହିଲେ ପଳା, ଲକ୍ଷଟା କୋଟିଆରେ ପାଲା ହଉଛି, ଝିଅ ପାଲା, ପ୍ରବଳ ଲୋକ ଭିଡ଼ ହେଇଛି, ତମେ ଟିକିଏ ଯାଇକି କଣ୍ଟ୍ରୋଲ।
ବୈକୁଣ୍ଠପୁରରେ ଜୟ ବିଜୟ ଯୋଉ ଦ୍ୱାରୀ ଥିଲେ, ଭଗବାନଙ୍କର ଅଭିଶାପରେ ରାକ୍ଷସ ହେଲେ। ଇଏ ହଉଛି ପୁତନା ବା ଇଏ ଯୋଉ ସୁଶୀଳା ହେଉଛି ଜୟର ସ୍ତ୍ରୀ। ଜୟର ସ୍ତ୍ରୀ ସ୍ୱାମୀ ଅଭିଶାପ ପାଇଲା ପରେ ସେ ପ୍ରଥମରେ ସତ୍ୟରେ ହେଲେ ବଳିରାଜାର ଝିଅ, ନାମ ହେଲା ସୁଶୀଳା ବା କେହି କୁହନ୍ତି ରତ୍ନାବଳୀ। ତ୍ରେତାରେ ହେଲା ମନ୍ଥରା, ଦ୍ୱାପରରେ ହେଲେ ପୁତନା, କଳିରେ ହେଲା ମାଣିକ ଗୌଡ଼। ତେଣୁ ଆଜ୍ଞା ଦେବର୍ଷି ନାରଦ କଲେ, କୁହନ୍ତୁ ପ୍ରଭୁ, ଏବେ କୁହନ୍ତୁ, ପୁତନାକୁ ଆପଣ ମାରିଛନ୍ତି ନା ନାହିଁ?
କୁହନ୍ତୁ।
ମା ହେଇ କୋଳରେ ଧରିବ ବୋଲି ବର ଦେଲେ, କୋଳରେ ଧରିଲା, ମାତୃତ୍ୱର ହୃଦୟ ନେଇ ସେ ସ୍ତନ୍ୟପାନ କରେଇଲା, ହେଲେ ଆପଣ ତାକୁ ମାରିଲେ?
ବିଷ।
ସ୍ତନ୍ୟ ବିଷ ଶୋଷଣ କରି ତାକୁ ମାରିଲେ। ହେଲେ ଏଠି ଟିକେ ଓଲଟା ହେଇଗଲା କଣ ନା, ଯିଏ ବିଷ ଖାଏ ସିଏ ମରେ, କିନ୍ତୁ ଏଠି ଯିଏ ବିଷ ଦେଲା ସିଏ ମଲା। ବିଷ ଦେଲା ପୁତନା ମଲା, ବିଷ ଖାଇଲେ କୃଷ୍ଣ ମଲେ କି ନା? ତେଣୁ ଠାକୁରେ, ଏହି ନ୍ୟାୟରେ ଆପଣ ପୁତନାକୁ ମାରିଛନ୍ତି। ମା ହେଇ କୋଳରେ ଧରିବ ବୋଲି ବର ଦେଇଥିଲେ, ତେଣୁ ସେଇ ଦୋଷଟା ପାଇଁ ମୁଁ ଏ କଥା କହିଥିଲି। ତେଣୁ ଆଜ୍ଞା ଏତିକି କହି ସମାଧାନ କରି ଚାଲି ଯାଇଛନ୍ତି ଦେବର୍ଷି ନାରଦ। ଭଗବାନ ସିଏ ପାଞ୍ଚାଳିକୁ ଦେଇ ଦେଇ ଆଉ ସବୁ ଦେଲା ପରେ ମନଟିକୁ ତାର, ସବୁ ଦେଲା ପରେ ମନଟିକୁ ତାର ସିଏ ରାଧା ପାଖେ ବନ୍ଧା ଦେଇଛି। କଳିରେ କାଳିଆ ଦାରୁ ରଙ୍ଗ ହୋଇ ବସିଛି।
କେ ମୋହିରେ ଦେଇ ମନ ହେଲା ଆଲୋଚନା। ବର ନାହିଁ ଜ୍ଞାନ ବୁଦ୍ଧି କିଏ ସାହିତ୍ୟ ବାରିଧି ତାହା ମୋର ଦୋଷ ତ୍ରୁଟି ରହିଗଲା ଜାଣ। ନିଜ ଗୁଣେ କ୍ଷମା ଦେବ କ୍ଷମିବେ ସୁଜନ। ମୋର ରହିଗଲା ଅଳି କହିବରେ ଦେବ ହୁଳହୁଳି, ହୁଳହୁଳି ଏକ ସଙ୍ଗେ ଦେବ। ନାରାୟଣ ବରଦାନ ଉଛୁଳି ପରଙ୍ଗ ହୋଇ। କହିଲେ କି ବର? ବର ମାଗିଲା ମାଳତୀ ମା। କହିଲେ, ପ୍ରଭୁ, ବର ତିନୋଟି ଦିଅ ଜଗତ
ସାଇ।
ତିନିଟା ବର ମୋର ଦରକାର। ଠାକୁର କହିଲେ, କଣ ନା, ପ୍ରଥମେ କୁମର ମୋ କୋଳକୁ ଦେଇ। କହିଲେ, ପ୍ରଥମ ବର ପୁଅଟିଏ ମୋର ଦରକାର।
ଦରକାର।
ମା ହେବାକୁ ମୁଁ ଚାହେଁ, କୋଳରେ ମୋର ସନ୍ତାନଟିଏ ଦରକାର, ବଂଶ ରକ୍ଷା ହେବା ଦରକାର। ଦ୍ୱିତୀୟରେ କହିଲେ, ଦ୍ୱିତୀୟ ସୁଦାମାକୁ ମିଳିବ ଧନ। କହିଲେ, ଦ୍ୱିତୀୟ ବର ସୁଦାମ ପାଇଁ ମୁଁ ମାଗୁଛି। ମୋ ଦିଅର ସୁଦାମ, ତା ଦୁଃଖ ଦରିଦ୍ର ଅବସ୍ଥା ମୁଁ ସହିପାରୁନି।
ଆଉ?
ସେ ଭିକ ମାଗି ବଞ୍ଚୁଛି, ମୁଁ ସହିପାରୁନି, ତାକୁ ଧନ ଦିଅନ୍ତୁ ଦ୍ୱିତୀୟ ବର। କହିଲେ, ତୃତୀୟ ସ୍ୱାମୀ ତବ ପାଦେ ନିମଗ୍ନ। ତୃତୀୟ ବର, ମୋ ସ୍ୱାମୀ ଆପଣଙ୍କୁ ଘୃଣା କରନ୍ତି, ଭଲ ପାଆନ୍ତିନି। ମୋ ସ୍ୱାମୀଙ୍କର ମୁକ୍ତି ଚାହେଁ ମୁଁ। ଆପଣ ଦୟା କରନ୍ତୁ, ବର ଦିଅନ୍ତୁ, ମୋ ସ୍ୱାମୀଙ୍କ ମନ ପରିବର୍ତ୍ତନ ହେଇଯାଏ, ଆପଣଙ୍କ ପାଦରେ ତାଙ୍କର ଲୟ ରହୁ। ହସିଦେଲେ ପ୍ରଭୁ ମୋର। କହିଲେ, ଏଇ ତିନିଟା ବର ନା? ହଁ। କହିଲେ, ମା, ମୁଁ ତ ତିନିଟା ବର ଦେଇପାରିବିନି। ପ୍ରଭୁ କହିଲେ, ତିନିଟା ବର ଦେଇପାରିବିନି, ଯଦି ଦେବି ଦିଟା ବର ଦେବି।
ଦିଟା?
ଆଉ ଗୋଟାଏ ବର ଦେଇପାରିବିନି। ମାଳତୀ ମା କହିଲେ, କୋଉ ବର ଦେବେ? ନା, ପ୍ରଥମ ବର ଦେଲି, ପୁଅଟିଏ ପାଇବ, ବଂଶ ରକ୍ଷା ହବ, ପ୍ରଥମ ବର ଦେଲି। ତୃତୀୟ ବର ଦେଲି, ତମ ସ୍ୱାମୀଙ୍କର ମନ ପରିବର୍ତ୍ତନ ହବ, ମୋ ପାଦରେ ଲୟ ରହିବ, ତମେ ସ୍ୱାମୀ ସ୍ତ୍ରୀ ସଂସାର ଛାଡିଲେ ବୈକୁଣ୍ଠରେ ବସିବ। ମାଳତୀ ମା କହିଲେ, ସୁଦାମାକୁ ଧନ। କହିଲେ, ସୁଦାମାକୁ ଧନ। ପ୍ରଭୁ କହିଲେ, ଦେବିନି। କହିଲେ, ଇଏ କି କଥା? ମୋ ସ୍ୱାମୀକୁ ଆପଣ ବୈକୁଣ୍ଠରେ ବସିବାକୁ ନିର୍ଦ୍ଦେଶ ଦେଇଦେଲେ, ପୁଅଟିଏ ଦେଲେ ଆମ ବଂଶ ରକ୍ଷା ରହିବ, ହେଲେ ସୁଦାମାକୁ ଧନ ଦେବେନି? ପ୍ରଭୁ କହିଲେ, ନା, ଦେବିନି। ନ ଦେବା ଗୋଟେ କାରଣ ଅଛି।
କଣ?
ସମୟ ହେଇନି।
ଆଉ?
କଣ କାରଣ? ଏଠି ପ୍ରଭୁ କହିଲେ, ଦେଇନି ଖୁଦ ଭଜା ଗୁରୁ ଗୃହରେ। କହିଲେ, ଯେତେବେଳେ ଆମେ ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲୁ, କେହି କେବେ ଘରକୁ ଆସିଲେ କିଛି କିଛି ଖାଦ୍ୟ ଘରୁ ନେଇ ଯାଆନ୍ତି। ମୋ ସୁଦାମ ଯେତେ ଥର ଆସିଛି, ଖୁଦ ଭଜା ନେଇ ଯାଇଛି। କେତେ ଥର ମୁଁ ମାଗିଛି, ସଖା ଗଣ୍ଡାଏ ଖୁଦ ଭଜା ଦିଅ, ସଖା ଗଣ୍ଡାଏ ଖୁଦ ଭଜା ଦିଅ। ବିଦ୍ୟା ଅଧ୍ୟୟନ ସରିଲା, ମୋ ସଖା ଅବନ୍ତୀ ରାଜ୍ୟକୁ ଫେରିଲା, ହେଲେ ସେ ଆଶାଟା ମୋର ଏପର୍ଯ୍ୟନ୍ତ ପୂରଣ ହେଇନି। ଯେ ପର୍ଯ୍ୟନ୍ତ ସୁଦାମ ମତେ ଖୁଦ ଭଜା ନ ଦେଇଛି, ସେ ପର୍ଯ୍ୟନ୍ତ ସୁଦାମାକୁ ମୁଁ ଧନ ଦେବି ନାହିଁ। କହିଲେ, ସୁଦାମାକୁ ମୁଁ ଧନ ଦେବି ନାହିଁ। ଚମକି ପଡ଼ିଲେ ମା ମାଳତୀ। କହିଲେ, ତାହେଲେ ଏଇଟା ଆପଣଙ୍କ କଥା ନା? ହଁ, ମୁଁ ଖୁଦ ଭଜା ଖାଇଲେ ଯାଇ ତାକୁ ଧନ ଦେବି, ମୋ ଲାଳସା ଅଛି। ବାପା, ଯାହା ଘଟିଲା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ସମସ୍ତେ ଜାଣନ୍ତି। ହୁଳହୁଳି ଦିଅ, କିଏ ଭାରତର ଦୁଃଖ ଦୂର ହେଉ। ବିହାୟ ପୀୟୂଷ ରସ ମୁନିସୁରା ମଦଙ୍ଘ୍ରି ରାଜୀବ ରସ ପିବତି କିଂ ଇତି ସ୍ୱ ପଦାଙ୍ଗୁଳି ପାନ କୌତୁକୀ ବାଳ ଗୋପାଳ କୁଶଳ ତନତୁହୁ। ଭଗବାନ କୃଷ୍ଣଙ୍କର ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ସମସ୍ତଙ୍କର ମଙ୍ଗଳ ପାଇଁ। ଗାୟିକା ଉମାରାଣୀ ନାୟକ। ଆଜି ଏ ବାସୁଦେବଙ୍କ ପ୍ରାଙ୍ଗଣରେ, କଣ୍ଡିଆ ବାସୁଦେବଙ୍କ ପ୍ରାଙ୍ଗଣରେ ପାଲାର ଆୟୋଜନ କରାଯାଇଥିଲା।
ଆଜି ଏ ଯେଉଁ ପାଲା ପରିବେଷଣ କରାଗଲା, ସେ ସମ୍ପର୍କରେ କ'ଣ କହିବେ?
ଭକ୍ତ ଭଗବାନଙ୍କର ବିଷୟ, ଭକ୍ତ ଭଗବାନଙ୍କର ସମ୍ପର୍କ। ଯୁଗେ ଯୁଗେ ଭକ୍ତମାନଙ୍କର ଭାବକୁ ଗ୍ରହଣ କରିଛନ୍ତି ଭଗବାନ। ଭକ୍ତର ଟେକ ରଖିବା ପାଇଁ ସବୁ କ୍ଷେତ୍ରରେ, ପ୍ରତି ସ୍ଥାନରେ ଭଗବାନଙ୍କୁ ଆସିବା ପାଇଁ ପଡ଼ିଛି ଏ ଧରାଧାମକୁ। ତେଣୁ ଏ ଭକ୍ତ ପାଇଁ ଭଗବାନ କ'ଣ କରିପାରନ୍ତି? ଆଉ ଭକ୍ତ ଯଦି ପ୍ରକୃତରେ ଭଗବାନଙ୍କୁ ଭାବରେ ଡାକିଛି, ପାଦରେ ଯଦି ସମର୍ପିତ ହେଇପାରିଛି, ସମର୍ପଣ ଭାବ ଯଦି ପାଇଛନ୍ତି ପ୍ରଭୁ, ତାହେଲେ ସେ ଭକ୍ତ ପାଇଁ ସବୁକିଛି କରିପାରନ୍ତି। ବିଶେଷ ମୁଖ୍ୟ ଥିଲା ଭକ୍ତ ଭଗବାନଙ୍କର ସମ୍ପର୍କ, ଭକ୍ତ ଭଗବାନଙ୍କର ଭାବ ଇଏ।
ଦେଖାଯାଉଛି ପାଲା ସଂସ୍କୃତିର ଧୀରେ ଧୀରେ ଅବକ୍ଷୟ ହେବାକୁ ବସିଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ?
ପାଲା ସଂସ୍କୃତିର ଅବକ୍ଷୟ ହେବ ତ ହେଉଛି। ବର୍ତ୍ତମାନ ସମୟରେ ପାଲାର ଆଉ ସେ ଆଦର ନାହିଁ। ପାଲା ଅନୁଷ୍ଠାନ ବି ଧୀରେ ଧୀରେ ବନ୍ଦ ହେଇଗଲାଣି। ଯଦି ବା ପାଲା ଅନୁଷ୍ଠାନ ଅଛି, ପାଲା ଦର୍ଶକ ସେମିତି ଆଉ ଉତ୍ସାହ ନାହିଁ ସେମାନଙ୍କର ପାଲା ଦେଖିବା ପାଇଁ। କିନ୍ତୁ ଆମର ଏ ସଂସ୍କୃତି, ଏ ପରମ୍ପରାକୁ ଯାହା ବେଲେ ଆମକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ। ପିଲାମାନଙ୍କୁ ଆମକୁ ଉଚିତ ଶିକ୍ଷା ଦେବା ପାଇଁ ପଡ଼ିବ। ଆମର ସଂସ୍କୃତି, ଆମର ପରମ୍ପରା, ପୁରାଣ ସାହିତ୍ୟ ଏସବୁରେ କିଛି କିଛି ପିଲାମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ତେଣୁ ଶିକ୍ଷା ପାଇଲେ ସେମାନଙ୍କର ମନରେ ଗୋଟେ ଉତ୍ସାହ ହେବ। ଆମର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ପୁରାଣ ରହିଛି, ସେଥିରୁ ଧୀରେ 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 ପିଲାମାନେ ଦୂରେଇ ଯାଉଛନ୍ତି। ତେଣୁ ଏସବୁ ପାଇଁ ମନ ଭିତରେ ଗୋଟେ ଆଗ୍ରହ ସେମାନଙ୍କର କମି ଯାଉଛି ଆଉ ସେମାନେ ଗ୍ରହଣ କରିପାରନ୍ତି। ଦ୍ୱିତୀୟତଃ, ଯେଉଁ ସାମାଜିକ ଚଳଣି, ଯେଉଁ ସାମାଜିକ ପ୍ରଥାର ଭିତରେ ସେମାନେ ରହିଗଲେଣି ଯେ କି ପାଲା ପାଇଁ, ସାହିତ୍ୟ ପାଇଁ, ସଂସ୍କୃତି ପାଇଁ ସେମାନଙ୍କ ମନ ଭିତରେ ଆଉ ଆନନ୍ଦ ନାହିଁ କି ମନ ଭିତରେ ଆଉ ଉତ୍ସାହ ନାହିଁ, କମି ଯାଉଛି ସେସବୁ ଆଉ।
ଏଥିପାଇଁ କିଏ ଦାୟୀ ବୋଲି ଆପଣ ଅନୁଭବ କରୁଛନ୍ତି?
ଦାୟୀ କହିବାକୁ ଗଲେ ଆମେ ସମସ୍ତେ ଦାୟୀ। ଜଣେ ଆମ ପରିବାର ଭିତରେ ଯଦି ଆମେ ପିଲାଟିକୁ ଆମେ ପୁରାଣ ଶିକ୍ଷା ଦେବା, ପୁରାଣରେ କିଛି କିଛି ଯେମିତି ଆମେ ପିଲାକୁ ସ୍କୁଲ ପଠଉ, ନିତ୍ୟ କର୍ମ ତାକୁ କରୁଛନ୍ତି, ଦୈନନ୍ଦିନର କର୍ମ ଭିତରେ ଆମେ ତାକୁ ବାନ୍ଧି ରଖୁଛନ୍ତି, ସେମିତି ଯଦି ଆମେ କିଛି କିଛି ସମୟ ଆମେ ପିଲାମାନଙ୍କୁ ପୁରାଣ ଭିତରେ ପୁରାଣ କଥା ଆମେ ଶୁଣେଇବା, ଆମ ସଂସ୍କୃତି କଥା ଶୁଣେଇବା, ତାହେଲେ ପିଲାମାନେ ନିଶ୍ଚିନ୍ତ ସେ ବିଷୟରେ ସେ ଜାଣିବେ ଆଉ ସେମାନଙ୍କର ଆଗ୍ରହ ହେବ। ତେଣୁ ଏସବୁ ସବୁ ପାଇଁ ଆମେ ସମସ୍ତେ ଦାୟୀ। ପିଲାମାନେ କେବଳ ଦାୟୀ ନୁହନ୍ତି ଯେ ପିଲାମାନଙ୍କ ମନ ଦୂରେଇ ଯାଉଛି ସେ କଥା ନୁହେଁ, ଆମେମାନେ ନିଜେ ହିଁ ଦାୟୀ। ଆମେ ପିଲାମାନଙ୍କୁ ଶିକ୍ଷା ଦେବାର ଦାୟିତ୍ୱ ହେଉଛି ଆମର।
ଶେଷରେ ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସମାଜକୁ ବାର୍ତ୍ତା ଏଇଆ, ପାଲା ହେଉଛି ଏମିତି ଏକ କଳା ଯେ କି ପାଲା ପାଖରେ, ପାଲାରେ ସମସ୍ତେ ପାଲାଟିକୁ ଉପଭୋଗ କରିପାରିବେ। ବାପା, ମା, ଭାଇ, ଭଉଣୀ ସମସ୍ତେ ବସି ଉପଭୋଗ କରିପାରିବେ। ଆଉ ଯେଉଁଥିରୁ ସାମାଜିକ ଶିକ୍ଷା ମିଳେ, କବିମାନେ, ଯେଉଁ କବିମାନଙ୍କର ନାମ ଆଜି ବଞ୍ଚି ରହିଛି, କବିମାନଙ୍କର ଲେଖା, କବିମାନଙ୍କର ଲେଖାର ତାତ୍ପର୍ଯ୍ୟ କେମିତିକା, ପାଲାର ସମାଜର ଶିକ୍ଷା ଆମେ କ'ଣ ପାଇବା, ପୁରାଣ ଯୁଗରେ ଆମ ପୂର୍ବସୂରୀମାନେ କ'ଣ କରୁଥିଲେ, ସେମାନଙ୍କର ଠାରୁ ଆମେ କ'ଣ ଆଜି ପାଉଛନ୍ତି, କ'ଣ ଶିକ୍ଷା ପାଇବା, ଏସବୁ ବିଭିନ୍ନ ଶିକ୍ଷା ରହିଛି ପାଲାରେ। କେବଳ ଶିକ୍ଷା ହିଁ ଶିକ୍ଷା। ଯଦି ଆମେ ପ୍ରକୃତରେ ପାଲାକୁ ଗ୍ରହଣ କରିପାରିବା, ଭଲ ଭାବରେ ବୁଝିପାରିବା, ମାନସିକ ସ୍ତରରେ ଗ୍ରହଣ କରିପାରିବା, ତାହେଲେ ନିଶ୍ଚିନ୍ତ ଆମେ ଶିକ୍ଷା ପାଇବା।
ଆପଣ ଜଣେ ସ୍ୱନାମଧନ୍ୟ ଗାୟିକା ହିସାବରେ ପାଲାର ଭବିଷ୍ୟତ କିପରି ଦେଖୁଛନ୍ତି?
ପାଲାର ଭବିଷ୍ୟତ ଅଛି ନିଶ୍ଚିନ୍ତ। କଳା କେବେ ବୁଡ଼ିନି, ସାହିତ୍ୟ କେବେ ବୁଡ଼ିନି, ସଂସ୍କୃତି କେବେ ବୁଡ଼ିନି, ପରମ୍ପରା କେବେ ବୁଡ଼ିନି। ଯାହା ବି ହେଲେ ସେ କିନ୍ତୁ କଷ୍ଟ ହେଉଛି ଏକୁ ସବୁ ବଞ୍ଚେଇ ରଖିବା ପାଇଁ। ହେଲେ ରହିଛି, ରହିବ, କଳା ରହିବ, ସଂସ୍କୃତି ରହିବ, କେବେ ବୁଡ଼ି ନାହିଁ। ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ ଆହୁରି ଆପ୍ରାଣେ କଳାକୁ ବଞ୍ଚେଇ ରଖିବା ପାଇଁ।
ଧନ୍ୟବାଦ।
ମୋ ନାମ ହେଉଛି ଅଦ୍ୱୈତ ପ୍ରସାଦ ବାରିକ, ଘର କଣ୍ଡିଆ। ମୁଁ ଜଣେ ପ୍ରାଇମେରୀ ଶିକ୍ଷକ ଥିଲି। ବର୍ତ୍ତମାନ ଅବସରପ୍ରାପ୍ତ ଅଛି।
ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ହେଉଛି, ସେ ଅନୁଷ୍ଠାନ ସମ୍ପର୍କରେ କିଛି କୁହନ୍ତୁ।
ଆମର ଏଇ ବାସୁଦେବ ମନ୍ଦିରଟି 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। 1903ରେ ଏହା ଆମର ଜେଜେବାପା ଏବଂ ଜେଜେମାଙ୍କ ସମୟରେ ତିଆରି ହେଇଥିଲା। ସେମାନେ ଏହାର ପରିଚାଳନା ପାଇଁ ସ୍ୱଳ୍ପ ଜମି କିଛି କରିଯାଇଥିଲେ। ତେଣୁ ସେୟାକୁ ପାଥେୟ କରି ଆଉ ଯେଉଁମାନେ ବଂଶଧର ରହିଛନ୍ତି, ସେମାନେ କିଛି ପ୍ରତିବର୍ଷ ପାଳି କରି ତାକୁ ଚଳାଉଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ବା ସମୟରେ ଏହା ପରିଚାଳନା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ମାତ୍ର 2 ଏକର ଜମିରେ ବର୍ତ୍ତମାନ ବର୍ଷକୁ ପ୍ରାୟ ଲକ୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଏବେ ମଧ୍ୟ ଆକର୍ଷଣ କରୁଛୁ ଯେ ଏହାର ଭାଗବତ ମନ୍ଦିର ପାଇଁ ଯେମିତି ପୂର୍ଣ୍ଣାଙ୍ଗ ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ହେଲେ ଆମ ଏ ମନ୍ଦିରଟି ଆହୁରି ସୁପରିଚାଳନା ହୋଇପାରିବ।
ଆପଣ ଏଇ ଯେଉଁ କଣ୍ଡିଆ ଗ୍ରାମରେ ଏଇ ଅନୁଷ୍ଠାନଟି ଆପଣ ଏତେ ଦୀର୍ଘ ଦିନ ହେଲା ତାକୁ ପରିଚାଳନା କରୁଛନ୍ତି, ତାର ଭବିଷ୍ୟତ ସମ୍ପର୍କରେ ଆପଣ କ'ଣ କହିବେ?
ଭବିଷ୍ୟତ ସମ୍ପର୍କରେ ଆମର ପିଲାମାନେ ଯିଏ ଅଛନ୍ତି ବର୍ତ୍ତମାନ ଯୁବପିଢ଼ି, ସେମାନେ ବି ସାହାଯ୍ୟ କରୁଛନ୍ତି। ତାଙ୍କର ସେ ମନୋବୃତ୍ତି ଅଛି, ଆମେ ଉତ୍ସାହ ବି ଅଛି। ସେମାନେ କିଛି ଗୋଟେ ସଂଘବଦ୍ଧ ହେଇକି କରିଛନ୍ତି। ଗତ ବର୍ଷ କିଛି ପଇସା ଦେଇକି ଗୋଟିଏ ଛୋଟିଆ ଘର ତିଆରି କରାଯାଇଛି ଏବଂ ଆମେ ସରକାରଠୁ ମଧ୍ୟ ସାମାନ୍ୟ କିଛି ଆର୍ଥିକ ସାହାଯ୍ୟ ପାଇଥିଲୁ ଏବଂ ଆଶା ରଖିଛୁ ଆହୁରି କିଛି ପାଇବୁ। ପାଇଲେ ତାର ପୂର୍ଣ୍ଣାଙ୍ଗ କାମ ଯାହା ସବୁ ବାକି ରହିଛି ତାକୁ କରିବୁ। ଏବଂ ଭାଗବତ ମନ୍ଦିରରେ ଦୈନିକ ଭାଗବତ ବି ପଢ଼ା ହେଉଛି ଏବଂ ଆମର ସମସ୍ତ ଘରର ଯେତେକ ବୋହୂମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ବୟସ୍କ ଲୋକ, ସମସ୍ତେ ସକାଳେ ଆସିକି ସ୍ନାନ ସାରିକି ଠାକୁର ଦର୍ଶନ କରନ୍ତି, ପୂଜାପାଠ କରନ୍ତି ଏବଂ ସନ୍ଧ୍ୟାବେଳେ ଆମର ବୋହୂମାନେ ଆଉ ଅନ୍ୟାନ୍ୟ ଝିଅମାନେ ସମସ୍ତେ ଆସିକି ଧୂପ ଦୀପ ଦେଇକି ଠାକୁରଙ୍କୁ ପ୍ରାର୍ଥନା କରନ୍ତି।
ଗ୍ରାମାଞ୍ଚଳରେ ଏଇ ଯେଉଁ ପରମ୍ପରା, ଇଏ ଦିନେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଆପଣ ଭବିଷ୍ୟତ ପିଢ଼ିମାନଙ୍କୁ କ'ଣ କହିବେ? ଆପଣ ଜଣେ ଶିକ୍ଷାବିତ୍ ଏବଂ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ କ'ଣ କହିବେ? ଯୁବ ସମାଜକୁ କି ବାର୍ତ୍ତା ରହିବ?
ସମାଜକୁ ମୋ ତରଫରୁ ମୁଁ କହୁଛି, ମୋ ପିଲାମାନଙ୍କୁ ମଧ୍ୟ ବୁଝାଏ, ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ମୁଁ ମଧ୍ୟ ଦୀର୍ଘ ଦିନ ହେବ କି ପ୍ରାୟ 10 ବର୍ଷ ପାଖାପାଖି ହେବ ଯେ ଭାଗବତ ସନ୍ଧ୍ୟାବେଳେ ପଠନ କରେ ଏବଂ ସେଥିରେ ଅନୁପ୍ରାଣିତ ହେବା ପାଇଁ ମୋର ଯିଏ ବଡ଼ ଭାଇ ଅଛନ୍ତି, ତାଙ୍କୁ ବେଳେବେଳେ ବସାଏ। ମୋର ପୁତୁରାମାନେ ବି ମୋ ପାଖରେ ବସିକି, ସେ ଯେଉଁମାନଙ୍କର ପାଳି ଥାଏ, ସେମାନେ ମୋ ପାଖରେ ଘଣ୍ଟାଏ ଅଧଘଣ୍ଟେ ବସିକି ଭାଗବତ ଶୁଣନ୍ତି। ତେଣୁ ଏହି କଳା ଏବଂ ସାହିତ୍ୟ ଏବଂ ଏହି ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ମୁଁ ମୋର ପିଲାମାନଙ୍କୁ ଶତ ଚେଷ୍ଟା କରୁଛି ଏବଂ ପ୍ରେରଣା ବି ଦେଉଛି। ମୋର ଆଶା ଓ ବିଶ୍ୱାସ, ସେ ନିଶ୍ଚିତ ୟାକୁ ଅନୁକରଣ କରିବେ ଏବଂ ପରମ୍ପରାକୁ ବଞ୍ଚେଇ ରଖିବେ।
ଏ ପରମ୍ପରାକୁ ଧନ୍ୟବାଦ ସାର୍।
ଏ ପରମ୍ପରା ଆମର ବାପା ଦାଦି ସମସ୍ତେ ଅନୁଷ୍ଠାନକୁ ମଧ୍ୟ କରି ଆସିଛନ୍ତି। ଆମେ ତାଙ୍କରି ଦେଖା ହିସାବରେ ସେ ଅନୁଷ୍ଠାନକୁ ଭବିଷ୍ୟତ ପାଇଁ ତାଙ୍କର ସନ୍ଧ୍ୟାବେଳେ ସକାଳେ ମଧ୍ୟ ପୂଜାପାଠ ମଧ୍ୟ କରୁ, ପିଲାମାନଙ୍କୁ ମଧ୍ୟ ଦେଖାଉ। ପିଲାମାନେ ମଧ୍ୟ ସେଇଥିରେ ମଧ୍ୟ ବି ଚେଷ୍ଟା କରୁଛନ୍ତି। ମୁଁ ବି ମଧ୍ୟ ଅନେକ ଦିନ ଧରି କଳ୍ପନା ଅଛି, ଏବେ ମଧ୍ୟ ବନ୍ଧୁବାନ୍ଧବ ଇତ୍ୟାଦି ସମସ୍ତଙ୍କ ଠାରୁ ଭିକ୍ଷା କଲେକ୍ସନ୍ କରିବି ବୋଲି ମୋର ଆଶା ଅଛି ଏବଂ ପରିବାର ଠାରୁ ମଧ୍ୟ ଭିକ୍ଷା କଲେକ୍ସନ୍ କରିବା ଆଶା ଅଛି। ତେଣୁ ମନ୍ଦିର ଏବଂ ଅନୁଷ୍ଠାନ ପିଲାମାନଙ୍କୁ ସେଇ ଶିକ୍ଷା, ପରିବାରଙ୍କୁ ମଧ୍ୟ ସେଇ ଶିକ୍ଷା ଦେବାକୁ ମୋର ଆଶା ଅଛି। ଏ ଅନୁଷ୍ଠାନର କେମିତି ବରଦାୟୀ ହେବ, ଭବିଷ୍ୟତ ପାଇଁ ଏହାର ଉନ୍ନତି ହେବ। କିନ୍ତୁ ଆମର ତ ସମୟ ଆସି ଅତିରିକ୍ତ ହେଇଗଲାଣି। ଏହାର ଭବିଷ୍ୟତ ପାଇଁ ପରିବାରକୁ ସମସ୍ତଙ୍କୁ ବୁଝେଇକି ଏ ଅନୁଷ୍ଠାନର କେମିତି ବଞ୍ଚି ରହିବ, ଉନ୍ନତି ହେବ, ସେତିକି କହିବି।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଇପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।